ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମାଙ୍କ ନୂଆ ବହି ଏ ପ୍ରେସିଡେଣ୍ଟ ଲ୍ୟାଣ୍ଡ ଏବେ ଚର୍ଚ୍ଚାରେ। ଏହି ବହିରେ ବିଶ୍ୱର ବିଭିନ୍ନ ରାଜନୈତିକ ନେତାଙ୍କ ସମ୍ପର୍କରେ ମନ୍ତବ୍ୟ ରଖିଛନ୍ତି ବାରାକ ଓବାମା। ଏହି ନେତାଙ୍କ ମଧ୍ୟରେ ରହିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଏଥିରେ ସେ ରାହୁଲଙ୍କ ଯୋଗ୍ୟତା ଉପରେ ପ୍ରଶ୍ନ ଉଠାଇଛନ୍ତି। ଓବାମା ଲେଖିଛନ୍ତି, ରାହୁଲ ହେଉଛନ୍ତି ଜଣେ ନର୍ଭସ ଏବଂ ଅପରିପକ୍ୱ ନେତା। ଯେଉଁଭଳି ନିଜର ଯୋଗ୍ୟତା ନଥାଇ ଜଣେ ଛାତ୍ର ନିଜ ପାଠ୍ୟକ୍ରମ ପୂରା କରିବାକୁ ଶିକ୍ଷକଙ୍କ ଉପରେ ଚାପ ପକାଇଥାନ୍ତି, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଏବଂ ଆମେରିକାର ରାଷ୍ଟ୍ରପତି ନିର୍ବାଚନ ଜିତିଥିବା ଜନ୍ ବାଇଡେନଙ୍କ ସମ୍ପର୍କରେ ବି ନିଜ ପୁସ୍ତକରେ ମତ ରଖିଛନ୍ତି ବାରାକ ଓବାମା। ମନମୋହନଙ୍କ ସମ୍ପର୍କରେ ଓବାମା ଲେଖିଛନ୍ତି, ସେ ହେଉଛନ୍ତି ଜଣେ ନିଷ୍ଠାପର ବ୍ୟକ୍ତି। ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମାଙ୍କ ନୂଆ ବହି ଏ ପ୍ରେସିଡେଣ୍ଟ ଲ୍ୟାଣ୍ଡ ଏବେ ଚର୍ଚ୍ଚାରେ। ଏହି ବହିରେ ବିଶ୍ୱର ବିଭିନ୍ନ ରାଜନୈତିକ ନେତାଙ୍କ ସମ୍ପର୍କରେ ମନ୍ତବ୍ୟ ରଖିଛନ୍ତି ବାରାକ ଓବାମା। ଏହି ନେତାଙ୍କ ମଧ୍ୟରେ ରହିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଏଥିରେ ସେ ରାହୁଲଙ୍କ ଯୋଗ୍ୟତା ଉପରେ ପ୍ରଶ୍ନ ଉଠାଇଛନ୍ତି। ଓବାମା ଲେଖିଛନ୍ତି, ରାହୁଲ ହେଉଛନ୍ତି ଜଣେ ନର୍ଭସ ଏବଂ ଅପରିପକ୍ୱ ନେତା। ଯେଉଁଭଳି ନିଜର ଯୋଗ୍ୟତା ନଥାଇ ଜଣେ ଛାତ୍ର ନିଜ ପାଠ୍ୟକ୍ରମ ପୂରା କରିବାକୁ ଶିକ୍ଷକଙ୍କ ଉପରେ ଚାପ ପକାଇଥାନ୍ତି, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଏବଂ ଆମେରିକାର ରାଷ୍ଟ୍ରପତି ନିର୍ବାଚନ ଜିତିଥିବା ଜନ୍ ବାଇଡେନଙ୍କ ସମ୍ପର୍କରେ ବି ନିଜ ପୁସ୍ତକରେ ମତ ରଖିଛନ୍ତି ବାରାକ ଓବାମା। ମନମୋହନଙ୍କ ସମ୍ପର୍କରେ ଓବାମା ଲେଖିଛନ୍ତି, ସେ ହେଉଛନ୍ତି ଜଣେ ନିଷ୍ଠାପର ବ୍ୟକ୍ତି।